ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁଜାତା ଦାସ, ସଞ୍ଜୁ। ମୋ ନାଁ ସଞ୍ଜୁ। ମୁଁ ଆମ ସାଙ୍ଗମାନଙ୍କ ଭିତରେ ସବୁ ସାଙ୍ଗଙ୍କର ହୁଏ ମତାନ୍ତର ମନାନ୍ତର ହୁଏ, କିନ୍ତୁ ଆଜି ନମିତା ସମସ୍ତଙ୍କୁ ଜଣ ଜଣ କରି ଦୁଆର ମୋର ଗୋଟେଇ ଗୋଟେଇ ଆଣିଛି। ତାଙ୍କୁ ତିନି ଜଣଙ୍କୁ କଟକରୁ, ଆମ ତିନି ଜଣଙ୍କୁ ଭୁବନେଶ୍ୱରରୁ ଗୋଟେଇକି ଆଣିଛି। ଆଉ କିଛି ବି ଆମେ ଆସିଲୁ, ସାଙ୍ଗ ଘରେ ରହିଲୁ, ଆସିଲୁ, ଦର୍ଶନ କଲୁ, କିଛି ବି ଟିକେ ବି ମତାନ୍ତର ମନାନ୍ତର କିଛି ନାହିଁ। କେମିତି ମାନେ ଯେମିତି ଗୋଟେ ମାଆର ଛୁଆ ଆମେ ଛଅ ଜଣ ଯାକ, ସେଇଭଳିଆ ଆମ ଅନୁଭବ ହେଉଛି।
ପ୍ରକୃତରେ ଭଲ କଥାଟିଏ କହିଲେ, ସତ କଥାଟେ କହିଲେ। କହିଲେ ଆମର ମନାନ୍ତର ମତାନ୍ତର ରହିଛି କିନ୍ତୁ କିଛିଟା ଅଳ୍ପ, କିନ୍ତୁ କାହିଁକି କେଜାଣି ପ୍ରଭୁଙ୍କର ଇଏ ଆଦେଶ, ଆଉ ନମିତା ମ୍ୟାଡ଼ାମଙ୍କୁ ବୋଧେ ଆଦେଶ ହେଲା ସମସ୍ତଙ୍କୁ
ପ୍ରଭୁ ଡକେଇକି ଏକାଠି କଲେ, ପ୍ରଭୁ ଡକେଇକି ଏକାଠି କଲେ। ସେ ତାଙ୍କର ଆଜ୍ଞା ଥିଲା ଯେ ସମସ୍ତଙ୍କୁ ଏକାଠି କରି ନମିତା ସାଙ୍ଗରେ ଆସିବୁ, ଏକାଠି ହବୁ, ସବୁ ହେଲୁ। ଆଜି ବହୁତ ଖୁସି, କାହିଁକିନା ସେ ସବୁ ଜିନିଷ କିଛି ଆଉ ନାହିଁ ଆମର।
ରହିବନି। ଠାକୁରଙ୍କ ପାଖେ ଆପଣ ବି ଡାକନ୍ତୁ, ଆମ ଭିତରେ ପୁରା ଆଉ କିଛି ମତାନ୍ତର କି ମନାନ୍ତର ନ ରହୁ।
ରହିବନି, କାହିଁକି ନା ମ୍ୟାଡ଼ାମ ବେଶୀ ଜଗନ୍ନାଥ ଭଲ ପାଆନ୍ତି ଯିଏ ଏକାଠି କରିବାକୁ ଚାହେଁ, ଭାଙ୍ଗିବାକୁ ଚାହେଁନି। ଯିଏ ଭାଙ୍ଗିବାକୁ ଚାହେଁ ମହାପ୍ରଭୁ ତାକୁ କଲ୍ୟାଣ କରନ୍ତିନି, କୃପା କରନ୍ତିନି। ଯିଏ ଭାଙ୍ଗି ଗଢ଼ିବାକୁ ଚାହେଁ ମହାପ୍ରଭୁ ସର୍ବସ୍ୱ ତାକୁ ଦେଇଦିଅନ୍ତି।
ମନରେ ଅଛନ୍ତି ନା ଭଗବାନ, ସମସ୍ତଙ୍କ ମନ ଭିତରଟା ଜାଣିଛନ୍ତି।